ବହୁଚର୍ଚ୍ଚିତ ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ମାମଲାର ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରାଙ୍କୁ ମିଳିଲାନି ଜାମିନ। ଆଶିଷଙ୍କ ସମେତ ଅନ୍ୟ ଚାରିଜଣ ଅଭିଯୁକ୍ତଙ୍କର ଜାମିନ ଆବେଦନକୁ ଖାରଜ କରିଛନ୍ତି ଖେରି ଜିଲ୍ଲା କୋର୍ଟ। ଘଟଣାଟି ଅତ୍ୟନ୍ତ ଗମ୍ଭୀର, ତଦନ୍ତ ଚାଲିଥିବା ଯୋଗୁଁ ଜାମିନ ଦେବା ଅସମ୍ଭବ ବୋଲି କହି ଜାମିନ ଆବେଦନ ନାମଞ୍ଜୁର କରିଛନ୍ତି କୋର୍ଟ। ଅକ୍ଟୋବର 3 ତାରିଖରେ ଆନ୍ଦୋଳନରତ ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା। ଘଟଣାସ୍ଥଳରେ ଚାରିଜଣ ଓ ପରେ ଉପୁଜିଥିବା ହିଂସାରେ ଆଉ ଚାରିଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାର 6 ଦିନ ପରେ ଅର୍ଥାତ୍ ଅକ୍ଟୋବର 9 ତାରିଖରେ ଆଶିଷ ମିଶ୍ରା ଜେରା ପାଇଁ ଉତ୍ତରପ୍ରଦେଶ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ ନିକଟରେ ହାଜର ହୋଇଥିଲେ। 12 ଘଣ୍ଟାର ଜେରା ପରେ ତାଙ୍କୁ ଗିରଫ କରାଯାଇଥିଲା। ବହୁଚର୍ଚ୍ଚିତ ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ମାମଲାର ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରାଙ୍କୁ ମିଳିଲାନି ଜାମିନ। ଆଶିଷଙ୍କ ସମେତ ଅନ୍ୟ ଚାରିଜଣ ଅଭିଯୁକ୍ତଙ୍କର ଜାମିନ ଆବେଦନକୁ ଖାରଜ କରିଛନ୍ତି ଖେରି ଜିଲ୍ଲା କୋର୍ଟ। ଘଟଣାଟି ଅତ୍ୟନ୍ତ ଗମ୍ଭୀର, ତଦନ୍ତ ଚାଲିଥିବା ଯୋଗୁଁ ଜାମିନ ଦେବା ଅସମ୍ଭବ ବୋଲି କହି ଜାମିନ ଆବେଦନ ନାମଞ୍ଜୁର କରିଛନ୍ତି କୋର୍ଟ। ଅକ୍ଟୋବର 3 ତାରିଖରେ ଆନ୍ଦୋଳନରତ ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା। ଘଟଣାସ୍ଥଳରେ ଚାରିଜଣ ଓ ପରେ ଉପୁଜିଥିବା ହିଂସାରେ ଆଉ ଚାରିଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାର 6 ଦିନ ପରେ ଅର୍ଥାତ୍ ଅକ୍ଟୋବର 9 ତାରିଖରେ ଆଶିଷ ମିଶ୍ରା ଜେରା ପାଇଁ ଉତ୍ତରପ୍ରଦେଶ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ ନିକଟରେ ହାଜର ହୋଇଥିଲେ। 12 ଘଣ୍ଟାର ଜେରା ପରେ ତାଙ୍କୁ ଗିରଫ କରାଯାଇଥିଲା।